ଆଜିର ରେସିପିଟି ହେଉଛି ଶୋରିଷ ଦେଇକି ଇଲିଶି ମାଛର ଝୋଳ। ଆପଣମାନେ ତ ଅନେକ ଥର ଅନେକ ପ୍ରକାରର ଇଲିଶି ମାଛର ତରକାରୀ ଟ୍ରାଏ କରିଥିବେ, କିନ୍ତୁ ଏହି ପ୍ରୋସେସ୍ରେ ଥରେ ମାତ୍ର ବନେଇକି ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଆଉ ବହୁତ କମ୍ ସମୟ ମଧ୍ୟରେ ଏହି ତରକାରୀଟି ବନିକି ଆମର ରେଡ଼ି ହେଇଯିବ। ତ ଏଇଠି ମୁଁ 750 ଗ୍ରାମ ଇଲିଶି ମାଛ ନେଇଛି, ବଢ଼ିଆ ଭାବରେ ତାକୁ ପରିଷ୍କାର କରିକି ଧୋଇ ନେଇଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଗୋଟେ ବଡ଼ ଚାମଚ ଲୁଣ ଦେଇଦେବା, ଗୋଟେ ବଡ଼ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ହଳଦୀ ଲୁଣ ଦେଇକି ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ମାତ୍ର 5 ମିନିଟ୍ ପାଇଁ ଛାଡ଼ିଦେବା। ତେବେ ମାଛଟି ଆମର 5 ମିନିଟ୍ ରେଷ୍ଟ କରୁ କରୁ ଏଇ ଇଲିଶି ମାଛରେ କ'ଣ ମସଲା ବ୍ୟବହାର କରିବା, ପ୍ରଥମେ ତାହାକୁ ଦେଖିନେବା। ତରକାରୀରେ ମସଲା ପ୍ରସ୍ତୁତ କରିବା ପାଇଁ ଏଠି ଦେଖନ୍ତୁ, ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି, ହାଫ୍ ଚାମଚ ଦେଇଦେବି ଲୁଣ। ତାପରେ ଏଠି ବଡ଼ ଚାମଚରେ ଦେଇଦେବି 4 ବଡ଼ ଚାମଚ କଳା ସୋରିଷ। ଏଇ ଇଲିଶି ମାଛରେ କଳା ସୋରିଷ ବ୍ୟବହାର କଲେ ତା'ର ସ୍ୱାଦଟି ବଢ଼ିଆ ଲାଗିଥାଏ। ତାପରେ ଏଥିରେ ଆମେ ଦେଇଦେବା 4ରୁ 5ଟି କଞ୍ଚା ଲଙ୍କା। ଏଠାରେ ଶୁଖିଲା ଲଙ୍କା ବିଲକୁଲ ବି ବ୍ୟବହାର କରିବେନି, କେବଳ କଞ୍ଚା ଲଙ୍କା ହିଁ ବ୍ୟବହାର କରିବେ। ତାପରେ ଏଥିରେ ଆମେ ଦେଇଦେବା 2 ବଡ଼ ଚାମଚ ହଳଦିଆ ସୋରିଷ। ଏସବୁ ମସଲାକୁ ଆମେ ଭଲ ଭାବରେ ଶିଳିପଟାରେ ହେଉ କିମ୍ବା ମିକ୍ସିଂ ଜାର୍ରେ ଦେଇକି ଭଲ ଭାବରେ ଚିକଣ କରିକି ପେଷ୍ଟ ବନେଇ ନେବା। ହଳଦୀ ଲୁଣ ଏଥିପାଇଁ ବ୍ୟବହାର କଲେ ମସଲା ଦେହରେ ଯେ ଆମର ଏହି ସୋରିଷ ମସଲାଟି ପିତାଳିଆ ଲାଗିବନି। ଏବେ ଏହି ମସଲାଟିକୁ ଆମେ ଭଲ ଭାବରେ ଚିକଣ କରିକି ପେଷ୍ଟ ବନେଇ ନେବା। ଅନ୍ୟ ସାଇଡ଼୍ରେ 5 ମିନିଟ୍ ହେଲା ଆମର ମାଛଟି ମ୍ୟାରିନେଟ୍ ହେଇଥିଲା। ମ୍ୟାରିନେଟ୍ କରିକି ମାଛଟିକୁ ପ୍ରଥମେ ଆମେ ଭାଜିବା। ସେଥିପାଇଁ କଢ଼େଇରେ ଅଳ୍ପ କିଛି ତେଲ ଦେଇଦେବା। ତେଲ ଦେହରେ ଏବେ ମୁଁ ହାଫ୍ ଚାମଚ ଲୁଣ ଦେଇଦେଲି। ଲୁଣ ବ୍ୟବହାର କଲେ ତେଲରେ ଆମର ମାଛ ଭଜାଟି ବଢ଼ିଆ ଭାବରେ ଭାଜି ହେଇଯିବ ଆଉ ତଳେ ବିଲକୁଲ ବି ଆମର ମାଛଟି ଲାଗିବନି। ବହୁତ ସୁନ୍ଦର ଭାବରେ ଆମର କଢ଼େଇ ଦେହରୁ ମାଛଟି ଛାଡ଼ିଯିବ। ସେଥିପାଇଁ ଲୁଣ ନିଶ୍ଚିତ ଭାବରେ ଥରେ ବ୍ୟବହାର କରିବେ। ଦେଖିବେ ମାଛଟି ଆମର କେତେ ସୁନ୍ଦର ଭାବରେ ଭାଜି ହେଇଯିବ। ତେଲଟି ବଢ଼ିଆ ଭାବରେ ଗରମ ହେଇ ଆସିଲାଣି। ଏବେ ଏଥିରେ ଆମେ ଗୋଟେ ଗୋଟେ କରିକି ମାଛକୁ ଦେଇଦେବା। ଏକି ସହିତ ମାଛକୁ ବହୁତ ସାରା ଦେଇଦେବେନି, ନଚେତ ଆମର ମାଛଟି ଭାଙ୍ଗିଯିବ ଆଉ ମାଛଟିକୁ ଭାଜିବା ସମୟରେ ମଧ୍ୟ ଆପଣଙ୍କୁ କଷ୍ଟ ହେଇପାରେ। ସେଥିପାଇଁ ଅଳ୍ପ ଅଳ୍ପ ମାଛ ଦେବେ, ଏହାକୁ ଭାଜିବେ। ମାଛଟିକୁ ଆମେ ବେଶୀ କଡ଼ା କରିକି ଭାଜିବାନି, ହାଲକା ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିବ, ତାପରେ ଆମେ ଏହାକୁ ନଉଟେଇ ନେବା। ବେଶୀ କଡ଼ା କରିକି ଇଲିଶି ମାଛକୁ ଭାଜିଲେ ତା'ର ସ୍ୱାଦଟି ସେଥିରେ ଭଲ ଲାଗିବନି। ସେଥିପାଇଁ ଇଲିଶି ମାଛକୁ ହାଲକା ହାଲକା ହିଁ ଭାଜିବେ। ଏଇଭଳି ଭାବରେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ଏହାକୁ କାଢ଼ି ନେବା, ଆଉ ବେଶୀ କଡ଼ା କରିକି ଏହାକୁ ଭାଜିବାନି। ଆଉ କାଢ଼ି ନେଇ ସାରିଲା ପରେ ସେମ୍ ପ୍ରୋସେସ୍ରେ ବାକିତକ ସବୁ ମାଛକୁ ମଧ୍ୟ ଭାଜି ନେବା। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ରେସିପିଟି ଭଲ ଲାଗିଲେ ଲାଇକ୍ ଅବଶ୍ୟ କରିଦେବେ। ସବୁଗୁଡ଼ିକ ମାଛକୁ ଭାଜି ନେଇ ସାରିଲା ପରେ ଏଠାରେ ଦେଖନ୍ତୁ, ମସଲାଟିକୁ ମୁଁ ବଢ଼ିଆ ଭାବରେ ଚିକଣ କରିକି ବାଟି ନେଇଛି। ଏବେ ଆମେ କ'ଣ କରିବା, ଏହି ମସଲାରେ ଅଳ୍ପ କିଛି ପାଣି ଦେଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିଲା ପରେ ଏଇଭଳି ଭାବରେ ଗୋଟେ ଛଙ୍କା ସାହାଯ୍ୟରେ ଏଇ ମସଲାଟିକୁ ଆମେ ଭଲ ଭାବରେ ଛାଙ୍କି ନେବା। ଆଉ ଯାହା ବି ସୋରିଷ ମସଲାର ରସଟି ଅଛି, ସେଇ ରସଟିକୁ ଆଉ ଗୋଟେ ପାତ୍ରକୁ ଆମେ କାଢ଼ି ନେବା। ସୋରିଷକୁ ଏଇଭଳି ଭାବରେ ପାଣିରେ ଛାଙ୍କିକି ଦେଲେ ତା'ର ଯେଉଁ ଖଦଖଦଡ଼ିଆ ଅଂଶଟି ବାହାରକୁ ବାହାରିଯିବ, ଅଲଗା ହେଇଯିବ। ଆଉ କେବଳ ଯେଉଁ ଏଇ ରସଟିକୁ ଆମେ ତରକାରୀରେ ବ୍ୟବହାର କରିବା, ତା'ର ସ୍ୱାଦଟି ବଢ଼ିଆ ଆସିବ। ଆଉ ଦ୍ୱିତୀୟରେ ତ ଯେଉଁମାନେ ସୋରିଷ ମସଲା ବାଟଣଟି ଖାଇକି ପେଟ ଗ୍ୟାସ୍ ସମସ୍ୟା ଆସିଥାଏ, ତାଙ୍କର ଏଇ ସମସ୍ୟାଟି ବିଲକୁଲ ବି ହେବନି, ସେମାନେ ଆରାମରେ ଖାଇପାରିବେ। ତାପରେ ଏଇଠି ଦେଖନ୍ତୁ, ସୋରିଷର ଯେଉଁ ଖଦଡ଼ିଆ ଅଂଶ ଅଛି ତାହାକୁ ଆମେ ଫୋପାଡ଼ିବାନି। ଯେକୌଣସି ଗଛ ମୂଳରେ ଏହାକୁ ଦେଲେ ଆମର ଗଛଟି ବହୁତ ଜଲ୍ଦି ଗ୍ରୋଥ୍ କରିଥାଏ। ତ ଏହାକୁ ଗଛ ମୂଳରେ ନିଶ୍ଚିତ ଭାବରେ ବ୍ୟବହାର କରିବେ। ତେବେ ତରକାରୀ ପାଇଁ ଆମର ମସଲା ତ ପୁରା ଏକଦମ ରେଡ଼ି। ଏବେ ଆମେ ତରକାରୀ ବନେଇବା।
ତରକାରୀ କରିବା ପାଇଁ ଯେଉଁ କଢ଼ାରେ ମାଛଟିକୁ ଭାଜୁଥିଲି, ସେଇ କଢ଼ାରେ ଅଳ୍ପ କିଛି ତେଲ ବଞ୍ଚିଯାଇଛି। ତ ଏତିକି ତେଲ ଆମର ମସଲା କଷିବା ପାଇଁ ପୁରା ଏକଦମ କାଫି। ତେବେ ତେଲଟି ଆମର ଗରମ ଅଛି। ଏହି ସମୟରେ ଆମେ ଗୋଟେ ଚାମଚ ଦେଇଦେବା କଳା ଜିରା, 3ରୁ 4ଟି ଦେଇଦେବା କଞ୍ଚା ଲଙ୍କାକୁ ଅଳ୍ପ ଟିକେ ଚିରି ନେଇଛି, ଦେଇଦେବା। ତେଲ ଦିହରେ କଞ୍ଚା ଲଙ୍କାଟିକୁ ଏମିତି କେବେ ଦେବେନି, ନହେଲେ ଛିଟକିକି ଆପଣଙ୍କ ଶରୀରରେ ପଡ଼ିବ। ହାଲକା ଟିକେ ଚିରି ନେଲେ ଆମର କଞ୍ଚା ଲଙ୍କାଟି ଆଉ ଫୁଟିବନି। ଏହାକୁ ଅଳ୍ପ ସମୟ ପାଇଁ ଭାଜି ନେବା। ଇଲିଶି ମାଛରେ ସବୁବେଳେ ଫୋଡ଼ଣ ଆପଣ କଳା ଜିରା ହିଁ ଫୋଡ଼ଣ ବ୍ୟବହାର କରିବେ, ତା'ର ଟେଷ୍ଟ ବଢ଼ିଆ ଆସିଥାଏ। ଏହାକୁ ଭାଜି ନେଲା ପରେ ଏବେ ଏଥିରେ ଆମେ ଦେଇଦେବା ତେଲ ଦିହରେ ଗୋଟେ ବଡ଼ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ତେଲ ଦିହରେ ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ବ୍ୟବହାର କଲେ ଆମର ତରକାରୀ ଦିହରେ ବଢ଼ିଆ କଲର୍ ଆଣିଦିଏ। ଏହାକୁ ଅଳ୍ପ ସମୟ ପାଇଁ ଲୋ ଫ୍ଲେମ୍ରେ ଭାଜି ନେବା, ମାତ୍ର 20ରୁ 30 ସେକେଣ୍ଡ ପାଇଁ। ତାପରେ ଏଥିରେ ଆମେ ଦେଇଦେବା 2 କପ୍ ପାଣି। ଏଠି ମୁଁ ନର୍ମାଲ ପାଣି ହିଁ ବ୍ୟବହାର କରୁଛି। ପାଣିଟିକୁ ଦେଇକି ଭଲ ଭାବରେ ମିଶାଇ ନେବା ଆଉ ଝୋଳଟିକୁ ଫୁଟିବା ପାଇଁ ଅପେକ୍ଷା କରିବା। ଝୋଳଟି ତ ଆମର ଏଇଠି ଫୁଟି ଆସିଲାଣି। ଏହି ସମୟରେ ଆମେ ଗୋଟେ ଗୋଟେ କରିକି ମାଛ ଗୁଡ଼ିକୁ ଦେଇଦେବା। ମାଛରେ ଯଦି ଅନ୍ୟ କିଛି ରେସିପି ଆପଣ ଦେଖିବା ନେଇକି ଚାହୁଁଛନ୍ତି, କିଛି ନୂଆ ନୂଆ ରେସିପି, ତାହେଲେ ବହୁତ ସାରା ରେସିପି ଆମ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ହେଇକି ଅଛି। ଯଦି ତାହାକୁ ଦେଖିବା ନେଇକି ଚାହୁଁଛନ୍ତି, ତାର ଲିଙ୍କ୍ ସବୁ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଯାଇକି ଚେକ୍ ମଧ୍ୟ କରିପାରିବେ। ସବୁଗୁଡ଼ିକୁ ମାଛ ଦେଇସାରିଲା ପରେ ଏବେ ଏହାକୁ ହାଲକା ଭାବରେ ଗୋଳେଇ ନେବା। ଗୋଳେଇ ନେଇ ସାରିକି ଏବେ ଆମେ କ'ଣ କରିବା ନା, ଯେଉଁ ସୋରିଷ ମସଲାର ଯେଉଁ ବେସରଟିକୁ ପ୍ରସ୍ତୁତ କରିଥିଲେ, ଏଇ ସମୟରେ ଆମେ ଦେଇଦେବା। ଏହି ମସଲାଟିକୁ ଦେଇସାରିଲା ପରେ ଦେଖିବେ ତରକାରୀର କଲର୍ ଆଉ ଲୁକ୍ କେତେ ବଢ଼ିଆ ଆସୁଛି। ଯେମିତି ଆମେ ରେଷ୍ଟୁରାଣ୍ଟରେ ଖାଆନ୍ତି, ଠିକ୍ ସେଇଭଳି ଭାବରେ ଦେଖିବେ ୟାର ତରକାରୀର ଲୁକ୍ଟି ସେଇଭଳି ଭାବରେ ଆସିଯିବ। ଆଉ ୟାର ଲୁକ୍ରୁ ହିଁ ଆପଣମାନେ ଜାଣିପାରୁଥିବେ ତରକାରୀଟି ଆମର କେତେ ସ୍ୱାଦିଷ୍ଟ ବନିକି ରେଡ଼ି ହେଇଥିବ। ତରକାରୀ ଦିହରେ ଯେତେ ସୁନ୍ଦର କଲର୍ ଆସିଥାଏ, ଖାଇବା ପାଇଁ ମଧ୍ୟ ସେତେ ଆକର୍ଷଣ ଲାଗିଥାଏ। ଆଉ ଯେଉଁମାନେ ଏହି ତରକାରୀ ଖାଇବା ଲାଗି ପସନ୍ଦ କରନ୍ତିନି, ସେମାନେ ବି ଦେଖିବେ କେତେ ଖୁସିରେ ଖାଇବେ। ତରକାରୀ ଦିହରେ ତ ଏତିକି ଆମର ଝୋଳ ରହିବ, ତେବେ ଝୋଳଟି ଫୁଟିଗଲେ ଆମର ଏତିକି ଆବଶ୍ୟକ ରହିବା ଦରକାର। ସେଥିପାଇଁ ମୁଁ ଅଳ୍ପ ଟିକେ ଆଉ ପାଣି ଦେଇଦେଲି। ପାଣି ଦେଇକି ଏବେ ଆମେ ହାଇ ଫ୍ଲେମ୍ରେ ଏହାକୁ 1ରୁ 2 ମିନିଟ୍ ପାଇଁ ବଢ଼ିଆ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ କଷିବା ସମୟରେ ଆମେ ଲୁଣ ବିଲକୁଲ ବି ବ୍ୟବହାର କରିନଥିଲେ, ସେଥିପାଇଁ ଆମର ତରକାରୀଟି ଟିକେ ଫିକା ଫିକା ଲାଗିବ। ସେଥିପାଇଁ ଏହି ସମୟରେ ଆମେ ଅଳ୍ପ କିଛି ଲୁଣ ବ୍ୟବହାର କରିବା। ଯେତିକି ବି ଆପଣଙ୍କୁ ଲୁଣ ଖାଇବା ଲାଗି ପସନ୍ଦ, ସେଇ ହିସାବରେ ଏଠି ଲୁଣ ଆଡ଼୍ କରିପାରିବେ। ତ ଏଇଠି ମୁଁ ପାଖାପାଖି ଗୋଟେ ଛୋଟ ଚାମଚରେ ଚାମଚ ଲୁଣ ଦେଇଦେବି। ଯେମିତିକି ଆପଣମାନେ ଜାଣିଛନ୍ତି, ଲୁଣରେ ଆୟୋଡ଼ିନ୍ ମାତ୍ରା ଥାଏ। ସେଥିପାଇଁ ଆମ ଶରୀର ପାଇଁ ଯେତିକି ଭଲ, ସେତିକି ପରିମାଣରେ ଖରାପ ମଧ୍ୟ। ବେଶୀ ପରିମାଣରେ ଲୁଣ ଖାଇଲେ ଆମ ଶରୀର ପାଇଁ ବହୁତ କ୍ଷତିକାରକ ଥାଏ। ସେଥିପାଇଁ ବେଳରୁ ଅଭ୍ୟାସ କମ୍ କଲେ ଲୁଣ ଖାଇବା ଶରୀର ପାଇଁ ବହୁତ ଭଲ। ଦେଖନ୍ତୁ, ଆପଣଙ୍କ ସହିତ ଏଇଠି କଥା ହଉ ହଉ ଆମର ଝୋଳଟି ବି ଫୁଟି ଆସିଲାଣି। ଏହି ସମୟରେ ଆମେ ଢାଙ୍କୁଣୀଟିକୁ ଖୋଲିକି ପ୍ରଥମେ ଆମେ ମସଲାଟିକୁ ଚେକ୍ କରି ନେବା। ସୋରିଷ ମସଲାଟିକୁ କଷିବା ପାଇଁ ବେଶୀ ଟାଇମ୍ ଲାଗିନଥାଏ। ଆଉ ସୋରିଷ ମସଲାକୁ ଯଦି ବେଶୀ ସମୟ କଷିବେ, ତାହେଲେ ତରକାରୀରେ ଗୋଟେ ପିତାଳିଆ ଅଂଶ ଆସିଯିବ, ଯାହାଦ୍ୱାରା କି ଆମର ତରକାରୀଟି ପୁରା ଏକଦମ ଖରାପ ହେଇଯିବ, ଖାଇବା ପାଇଁ ଆଉ ବିଲକୁଲ ବି ଭଲ ଲାଗିବନି। ତେବେ ତରକାରୀ ତ ଆମର ପୁରା ଏକଦମ ରେଡ଼ି ହେଇସାରିଲାଣି। ଏହାକୁ ଗରମା ଗରମ ଭାତ ସହିତ ନିଶ୍ଚିତ ଭାବରେ ଖାଇବେ ଥରେ। ଆଉ ବନିଲା ପରେ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେନି। ଯଦି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଆମ ଚ୍ୟାନେଲ୍ ଓଡ଼ିଶା ଭିଲେଜ୍ ଫୁଡ଼କୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ତେବେ ଆଜି ପାଇଁ ତ ଏତିକି। ପୁଣି ଦେଖାହେବା ଆଉ ଏକ ନୂଆ ରେସିପି ସହିତ।